ଦେଶରେ ଆତଙ୍କ ଖେଳାଉଛି କରୋନାର ଦ୍ୱିତୀୟ ଲହର। 24 ଘଣ୍ଟାରେ 3,46,786 ଆକ୍ରାନ୍ତ ଚିହ୍ନଟ ଆଉ 2624 ଜଣଙ୍କ ମୃତ୍ୟୁ। ସେପଟେ ଅକ୍ସିଜେନ୍ ଅଭାବରୁ ବିଭିନ୍ନ ମେଡିକାଲରେ 26 ରୋଗୀ ମୃତ। ଆଉ କିଛି ସମୟ ମଧ୍ୟରେ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ସରିଯିବ ଅମ୍ଳଜାନ। ରାଜ୍ୟରେ 4 ଲକ୍ଷ ଟପିଲା ମୋଟ ସଂକ୍ରମଣ। ଦିନକରେ 8 ଜଣଙ୍କର ମୃତ୍ୟୁ ସହିତ ଚିହ୍ନଟ ହେଲେ ଆଉ 6647 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 3855 ଲୋକାଲ କେସ୍ 2792। ଖୋର୍ଦ୍ଧାରୁ ସର୍ବାଧିକ 1189 ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ 788, ନୂଆପଡ଼ାରୁ 559 ସଂକ୍ରମିତ। ସାରା ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍। ଗାଡ଼ି ଚଳାଚଳ ସାଙ୍ଗକୁ ସମସ୍ତ ସହରରେ ଦୋକାନ ବଜାର ବନ୍ଦ। କେବଳ ଜରୁରୀ ସେବାକୁ ଅନୁମତି। ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ଚେକିଂ। ଭୁବନେଶ୍ୱରରେ 43ଟି ଜାଗାରେ ନାକାବନ୍ଦୀ, 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କମିଶନର କହିଲେ, ଲୋକ ମାନୁଛନ୍ତି ନିୟମ। ସଟ୍ଡାଉନ୍ ପାଇଁ ରାଜ୍ୟରେ ଆଜି ଓ ଆସନ୍ତାକାଲି ଟିକାକରଣ ବନ୍ଦ। ମହଜୁଦ ଅଛି 1 ଲକ୍ଷ କୋଭିସିଲ୍ଡ ଓ 3,70,000 କୋଭାକ୍ସିନ୍ ଟିକା। ଆଜି ପହଞ୍ଚିବ ଆଉ 1 ଲକ୍ଷ କୋଭିସିଲ୍ଡ ଭ୍ୟାକ୍ସିନ୍। ସୀମାନ୍ତରେ ଲାଲ ବାହିନୀର ବର୍ବର କାଣ୍ଡ। ବିଜାପୁର ଅପହୃତ ଡିଆର୍ଜି ଯବାନ ମୁରଲୀଙ୍କୁ ନିର୍ମମ ହତ୍ୟା। ପ୍ରଜାକୋର୍ଟରେ ଦଣ୍ଡ ଦିଆଯାଇଥିବା ନେଇ ପ୍ରେସନୋଟ ଜାରି କଲା ଲାଲ ସଂଗଠନ। ଘରକୁ ଛୁଟିରେ ଆସିଥିବା ବେଳେ ଗତ 21 ତାରିଖରେ ଅପହରଣ କରିଥିଲେ ମାଓବାଦୀ।